ଆଜି ଭଳି ପବିତ୍ର ଦିନରେ ତମର ଟିକେ ବି ମନେ ନାହିଁ। ଆପଣ କୋଉଠି ରହି ଯାଇଥିଲେ ଯେ?
ଆଜି ଏଭଳି କଣ କି ଝରଣା?
ସ୍ୱାମୀ।
ହଁ।
ଆଜି ପରା ପ୍ରତ୍ୟେକ ସଧବା ସ୍ତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ସ୍ୱାମୀ।
ହଁ।
ଆଜି ପରା ସାବିତ୍ରୀ ବ୍ରତ। ହଁ, ଆପଣ ଆଗ ବସି ପଡ଼ିଲି, ମୁଁ ଆପଣଙ୍କ ପୂଜା କରି ଆପଣଙ୍କ ପାଦୁକା ପାଣି ପିଇ ମୁଁ ପରା ମୋ ବ୍ରତ ଭାଙ୍ଗିବି। ଆପଣ ବସନ୍ତୁ ନା।
ଠିକ ଅଛି। ସତରେ ନାରୀ ତୋର କେତେ ରୂପ, କେତେ କାହାଣୀ।
ସ୍ୱାମୀ, ଆପଣ ଏମିତି କାହିଁକି କହିଲେ ଯେ?
କିଛି ନୁହଁ ଝରଣା, ମୋର ଭାବନା ଟିକେ ଅଲଗା ଥିଲା। ହଁ, ସତରେ ଝରଣା, ଭଗବାନ ନାରୀ ଜାତି ଗଢ଼ିବା ବେଳେ କେତେ ପ୍ରକାର ନାରୀ ଗଢ଼ିଛନ୍ତି। ହଁ ଝରଣା, ଏଠି ସୀତା ଭଳି ନାରୀ ବି ଅଛନ୍ତି, ଯିଏକି ନିଜ ସ୍ୱାମୀଙ୍କ ପାଇଁ 14 ବର୍ଷର ବନବାସ ଯାଇଥିଲେ। ହଁ, ଆଉ ଏଠି ମନ୍ଥରା ଆଉ କୈକେୟୀ ଭଳି ନାରୀ ବି ଅଛନ୍ତି, ଯିଏକି ରାମ ବନବାସର କାରଣ ସାଜିଥିଲେ। ସତ କହିବାକୁ ଗଲେ ଆଜି ତୁମର ପ୍ରଥମ ସାବିତ୍ରୀ ବ୍ରତ।
ହଁ ସ୍ୱାମୀ।
ଆଜି ପୁରା ପବିତ୍ର ଦିନରେ ମୁଁ ତୁମକୁ କିଛି ଉପହାର ଦେବା ପାଇଁ ଚାହୁଁଛି।
ସ୍ୱାମୀ, ଆଜି ଭଳି ପବିତ୍ର ଦିନରେ ଦରକାର ନାହିଁ ମୋତେ ଆପଣଙ୍କ କିଛି ଉପହାର। ସ୍ୱାମୀ, ମଥାକୁ ଦେଇଛ ଠୋପାଇ ସିନ୍ଦୁର, ହାତକୁ ଦେଇଛ ଦିପଟେ ଶଙ୍ଖା, ଏଇ ଦୁନିଆ ଆଗରେ ତମ ନାଁରେ ମୋତେ ପରିଚୟ ଦେଇଛ, ସେତକ ମୋ ପାଇଁ ଯଥେଷ୍ଟ ସ୍ୱାମୀ, ଆଉ କିଛି ଲୋଡ଼ା ନାହିଁ ଆପଣଙ୍କ ଉପହାର।
ତଥାପି ଆଜି ପୁରା ପବିତ୍ର ଦିନରେ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଯାହା ଯାଚି ଦିଅନ୍ତି, ନିଶ୍ଚିତ ଭାବେ ସେ ସ୍ତ୍ରୀକୁ ଗ୍ରହଣ କରିବାକୁ ହେବ।
ସ୍ୱାମୀ।
ନହେଲେ ତା ସ୍ୱାମୀର ଆୟୁଷ କମିଯାଏ। ତୁମେ ମୋ ଉପହାର ଗ୍ରହଣ କରିବା ପାଇଁ ବାଧ୍ୟ ଝରଣା, ବାଧ୍ୟ।
ସ୍ୱାମୀ, ଠିକ ଅଛି, ତାହେଲେ ଆଜି ଭଳି ପବିତ୍ର ଦିନରେ ଆପଣ ମୋତେ କି ଉପହାର ଦେବେ ଯେ?
କି ଉପହାର ଦେବି?
ହଁ ସ୍ୱାମୀ।
ଝରଣା, ତୁମ ପାଇଁ।
ହଁ ସ୍ୱାମୀ।
ତୁମ ପାଇଁ ତୁମ ସହ
ସ୍ୱାମୀ, ସ୍ୱାମୀ, ଥଟ୍ଟାର ବି ଗୋଟେ ସୀମା ଥାଏ ସ୍ୱାମୀ। ତମ ସହିତ ଏତେ ବଡ଼ ଥଟ୍ଟା କରି ଜାଣୁ, ଆଜି ପରା ପବିତ୍ର ସାବିତ୍ରୀ, ଆଜି ଭଳି ଦିନରେ ମୋତେ ଥଟ୍ଟା କରୁଛ?
ମୁଁ ଥଟ୍ଟା ମଜା କରୁନି ଝରଣା, ମୁଁ ମଧ୍ୟ ସତ କହୁଛି। ମୁଁ ଅନ୍ୟ ଜଣଙ୍କୁ ବାହା ହେଇସାରିଛି। ଯଦି ମୋ କଥାକୁ
ସ୍ୱାମୀ, ଆପଣ ମୋତେ ମିଛ କହୁଛନ୍ତି ନା?
ନା।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ମିଛ କୁହନ୍ତୁନି।
ମୋ କଥାକୁ ଯଦି ତମେ ଅବିଶ୍ୱାସ କରୁଛ, ତାହେଲେ ଏଇ ଦେଖ।
ସ୍ୱାମୀ।
ସଭିକୁ ଶୁଭ ଚାହୁଁଥାଏ, ଆଖିର ଲୁହ ଓଠେ ପିଏ। ସଭିକୁ ଶୁଭ ଚାହୁଁଥାଏ, ଆଖିର ଲୁହ ଓଠେ ପିଏ। ଭୁଲି ଯାଏ ନିଜ ଦୁଃଖ, ଭୁଲି ଯାଏ ନିଜ ଦୁଃଖ, ଯେତେ ଯାତନା। ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଝିଅକୁ ସିନ୍ଦୂର ମନା, ସୁନ୍ଦରୀ ଝିଅକୁ ସିନ୍ଦୂର ମନା, ସୁନ୍ଦରୀ ଝିଅକୁ ସିନ୍ଦୂର ମନା, ସୁନ୍ଦରୀ ଝିଅକୁ ସିନ୍ଦୂର ମନା।
କାହିଁକି, କାହିଁକି ତମେ ମୋ ସହିତ ଏତେ ବଡ଼? ମୁଁ ତମ ପାଖରେ କି ଅପରାଧ କରିଥିଲି ଭଉଣୀ? ତମେ କଣ ଜାଣିନଥିଲ ସେ ଜଣେ ବିବାହିତ ବୋଲି? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ?
ମତେ ବିଶ୍ୱାସ କରନ୍ତୁ ଭଉଣୀ, ଏଥିରେ ମୋର କୌଣସି କିଛି ଦୋଷ ନାହିଁ। ମାନୁଛି ମୁଁ ବି ନାରୀ, ନାରୀ ହୋଇ ନାରୀର ମନ କଥା କଣ ମୁଁ ବୁଝିପାରିବିନି? ତମେ ଯଦି ତମ ଭଉଣୀ ବୋଲି ତମ ପାଦ ସେବା କରିବାର ସୁଯୋଗ ଦେବ, ତାହେଲେ ମୋ ନାରୀ ଜନ୍ମ ଧ୍ୟାନ ହବ ବୋଲି ମନେ ଭାବିବି। ତଥାପି ବି ଏ ସୁଯୋଗରୁ ତମେ ବଞ୍ଚିତ ନ କରିଛ, ଯୋଉ ବାଟେ ଆସିଥିଲି ସେଇ ବାଟେ ମୁଁ ଚାଲିଯିବି। ଭାବିବି ମୋ ପାଇଁ ସିନ୍ଦୁର ହୋଇଗଲ ମନା। ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଏଠି ନୀତି ଲେଖା ହୁଏ ନୂଆ ରାମାୟଣ।
ଏଇ, କାହିଁକି?
ରାମ ମୁଖା ପିନ୍ଧି ଘୁରି ବୁଲନ୍ତି ରାବଣ। ନାରୀ କେବେ ନାରାୟଣୀ ଜନନୀ ଭଗିନୀ, କେବେ ସାଜେ ସିଏ ପୁଣି ସଂହାରକାରିଣୀ। ଲୁହର ସାଥେ ଲୁହ ଖେଳେ, ସମୟ ଉପହାସ କରେ। ଲୁହର ସାଥେ ଲୁହ ଖେଳେ, ସମୟ ଉପହାସ କରେ। କେବେ ଖରା କେବେ ଛାଇ, କେବେ ଖରା କେବେ ଛାଇ, ଜାଣି ତ ହୁଏ ନା। ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଝିଅକୁ ସିନ୍ଦୂର ମନା, ସୁନ୍ଦରୀ ଝିଅକୁ ସିନ୍ଦୂର ମନା, ସୁନ୍ଦରୀ ଝିଅକୁ ସିନ୍ଦୂର ମନା।
ବହୁମା, ବହୁମା, ସେଇ ଏରୁଣ୍ଡି ବନ ଡେଇଁଯିବା ପୂର୍ବରୁ ଆଉ ଏକ ଲକ୍ଷ୍ମଣ ରେଖା ଅଛି। ସେହି ଲକ୍ଷ୍ମଣ ରେଖା ଡେଇଁକି ଯିବାକୁ ବାଧ୍ୟ ହେବୁ ଲୋ ମା। ହଁ, ସେହି ଲକ୍ଷ୍ମଣ ରେଖା ଡେଇଁକି ଯିବାକୁ ବାଧ୍ୟ ହେବୁ। ଆଉ ସେଇ ଲକ୍ଷ୍ମଣ ରେଖା ହେଉଛି କିଏ ଜାଣିଛୁ?
ବାପା।
କେହି ବି ଜାଣିନି, ବୁଝିପାରୁଛ ମା? ଆଜି ସେଇ ଲକ୍ଷ୍ମଣ ରେଖା ହେଉଛି ଏହି ରାଜା ସୁରେନ୍ଦ୍ର କେଶରୀ। ହଁ, ଆଜି ମୁଁ ଏହି ମଣିପୁର ଭୂମିମାଟିରେ ଶୋଇପଡ଼ିବି। ହଁ ମା, ମୁଁ ଆଜି ଶୋଇପଡୁଛି। ତୁ ମତେ ଡେଇଁକି ଯିବାକୁ ବାଧ୍ୟ ହ ମା। ମୁଁ ଆଜି ଶୋଇପଡୁଛି, ମତେ ଡେଇଁକି ଯିବାକୁ ବାଧ୍ୟ।
ବାପା।
ବାପା, ଶେଷରେ ଆପଣ ବି ଏମିତି କହିଲେ ବାପା। କି ଦରକାର ଥିଲା?
ହଁ।
କି ଦରକାର ଥିଲା ବାପା?
କହିପାରିଲି।
ମୁଁ ଥାଉ ଥାଉ ଆପଣଙ୍କ ପୁଅ ପାଇଁ ଆଉ ଏକ ବୋହୂ ଆଣିବାର
ଏ ମା। ଆଜି ରାଜା ସୁରେନ୍ଦ୍ର କେଶରୀ କହିପାରିଛି ମା।
କି ଦରକାର ଥିଲା ବାପା?
ବୋହୂମା, ଶୁଣ ମା, କାହିଁକି ତୁମେ ଏମିତି ଛାନିଆ ହେଉଛ କାହିଁକି? ଏ ବୋହୂମା, ରାଜା ଦଶରଥ ସେ ଦିନେ ପରିସ୍ଥିତି ପ୍ରମଞ୍ଜନାରେ ପଡ଼ି ମହାରାଣୀ କୈକେୟୀଙ୍କୁ ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଇଥିଲେ ମା। ଶୁଣ ମା, ସମସ୍ତେ ଶୁଣ, ମହାରାଣୀ କୈକେୟୀଙ୍କୁ ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଇଥିଲେ। ଆଉ ସେଇ ଦଶରଥର ଗୋଟିଏ ବର ପାଇଁ ପ୍ରଭୁ ଜଗତ ଠାକୁର ରାମଚନ୍ଦ୍ର 14 ବର୍ଷ କାଳ ବନବାସ ଯାଇଥିଲେ। ହଁ ମା, ଠିକ ସେମିତି ବୁଝିପାରୁଛୁ ମା, ଠିକ ସେମିତି ମୋ ପୁଅ ସାଗର, ହଁ ମା, ମୋ ପୁଅ ସାଗର ସେହି ଦଶରଥର କଥାକୁ ରଖିବାକୁ ଯାଇ ଆଜି ଏଇ ଝିଅକୁ ଦ୍ୱିତୀୟ ପତ୍ନୀ ରୂପରେ ଗ୍ରହଣ କରିସାରିଛି ମା, କରିସାରିଛି। ହଁ ମା, ଆଜି ମୁଁ ଏହି ଅଞ୍ଜଳି ପାଇଁ ତୋତେ ମୁଁ ହାତ ପ୍ରସାରି ଭିକ ମାଗୁଛି ମା।
ବାପା,
ତୁ ତୋ ମଥାର ସିନ୍ଦୁରକୁ ଦୁଇ ଭାଗ କରିବାକୁ ପଡ଼ିବ ମା। ତୁ ସ୍ୱୀକାର କରିନେ ମା, ତୁ ସ୍ୱୀକାର କରିନେ।
ବାପା, ଆପଣ ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି ବାପା। ମୁଁ ଆପଣଙ୍କ ବୋହୂ ବାପା। ଆବଶ୍ୟକ ପଡ଼ିଲେ ମୋ ଜୀବନକୁ ବି ଆପଣଙ୍କ ପାଦ ତଳେ ଥୋଇଦେବି।
ଆରେ ମା, ବୋହୂମା,
ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି।
ଓ ମୋ ବୋହୂମାକୁ ମୁଁ ଜାଣିଛି।
ନିଶ୍ଚୟ ପାଳନ କରିବି।
ହଁ ବୋହୂମା, ମୁଁ ଜାଣିଛି।
ମୁଁ ଅଞ୍ଜଳିକୁ ଭଉଣୀ ଭାବେ ସ୍ନେହ ଦେବି ବାପା।
ହଁ ମା, ହଁ,
ସ୍ନେହ ଦେବି ମୁଁ।
ମୁଁ ସେୟା ହିଁ ଚାହୁଁଛି ମା।
ସ୍ନେହ ଦେବି।
ହେଲେ ଏ ବୋହୂମା, ବୋହୂମା ଝରଣା, ମା ଝରଣା, ତୁ ତ ମୋ ଗୋଟିଏ ରାଜବଂଶର ରାଜବଧୂ ମା, କୁଲବଧୂ। ହେଲେ କାହିଁକି ନା ଆଜି ଏଇ ମୋ ନୂଆ ବୋଉ ଆଉ ମା, ଶୁଣୁଛୁ ମା, ଏ ପୁଅ ଝରଣା, ଏ ପୁଅ ସାଗରକୁ ବନ୍ଦାପଣା କରି ତୁ ଭିତରକୁ ନେଇଯିବୁ ମା।
ବାପା।
ହଁ ମା, ଏଇ ନେ ମା, ମୋ ବୋହୂମା ଅଞ୍ଜଳି ଆଉ ପୁଅ ସାଗରକୁ ତୁ ବନ୍ଦାପଣା କରି ତୁ ଘର ଭିତରକୁ ନେଇଯା ମା, ଘର ଭିତରକୁ ନେଇଯା।
ବାପା।
ହଁ ଲୋ ମା, ମୋ କଥା ଟିକେ ସ୍ୱୀକାର କରିନେ ମା, ଯା, ଆଉ ଡେରି କରନି ମା।
ଠିକ ଅଛି ବାପା।
ଯା ମା।
ଏ ଦାମ୍ପତ୍ୟ ଅର୍ଘ ଥାଳି ଧରି ବନ୍ଦାପଣା କରି ଘରକୁ ନେଇଯିବି।
ହଁ ହଁ ରେ ମା,
ଘରକୁ ନେଇଯିବି ବାପା।
ହଁ ମା, ମୁଁ ସେୟା ହିଁ ଚାହୁଁଛି ମା, ମୁଁ ସେୟା ହିଁ ଚାହୁଁଛି।
ଆଉ କେତେ ଦିନ ଥିବୁ ତୁ ସଂସାରେ ହୋଇ ଅବଳା, କାହିଁକି ସହିବୁ ତୁ ଆଉ ପୁରୁଷଙ୍କର ଏ ଜ୍ୱାଳା?
ପଞ୍ଚମୁଖୀ କାଲି। କାହିଁକି ବା ମୁଁ ଦେଖୁଛି ଯେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଘଟଣା ଘଟିବାକୁ ଚାଲିଛି, କାହିଁକି? ହେ ଭଗବାନ, ନାରୀ ସବୁ ସହିପାରେ, ସଉତୁଣି କେବେ ସହିପାରେ ନା। ତା ସିନ୍ଦୁର ଦୁଇ ଭାଗ ହୋଇଗଲେ କେବେ ସହିପାରେ ନା। ଆଜି ମୋ ବଡ଼ ବୋହୂ ଝରଣା ମୋର ମାନ ମର୍ଯ୍ୟାଦା ଇଜ୍ଜତକୁ ରକ୍ଷା କରି ସବୁ କଥାକୁ ସହିଯାଇଛି। ହେଲେ କଣ ମୋ ବୋହୂ ପ୍ରତି ମୁଁ ଅନ୍ୟାୟ କରିଛି ନା ନ୍ୟାୟ କରିଛି, ନା ଭୁଲ କରିଛି ନା ଭଲ କରିଛି? ନାଇଁ, ମୁଁ କିଛି ଅନ୍ୟାୟ କରିନି, ମୁଁ କିଛି ଭୁଲ କରିନି। ଯାହା କରିଛି ମାନେ ମୁଁ ଉଚିତ କରିଛି। ହଁ, ଉଚିତ କରିଛି। ହଁ, କଣ କରିବି ଆଉ? ଯାଏ ମୁଁ ସେଇ ବିଶ୍ରାମ କକ୍ଷରେ ମୁଁ ଟିକେ ବିଶ୍ରାମ ନେବି, ଶାନ୍ତିରେ ଟିକେ ବସି ପଡ଼ିବି।
ତୁ ବହୁତ ବଡ଼ ଭୁଲ କରିଛୁ ରାଜା ସୁରେନ୍ଦ୍ର କେଶରୀ। ତୋ ପୁଅ ସାଗର ହାତ ଆଉ ମୋ ହାତରେ ଛନ୍ଦିରେ ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଏ ଅଞ୍ଜଳିକୁ ତୁ ଚିହ୍ନି ପାରିଲୁ ନାହିଁ। ତାର ଉପରେ ଅମୃତ ରଖିଛି ଆଉ ତା ପେଟରେ ହଳ ହଳ ବିଷ। ସେ ବିଷର ପ୍ରାଙ୍ଗରେ ତୁ ହସ ଖୁସି ସଂସାରକୁ ମୁଁ ବର୍ବାଦ କରିଦେବି। କିନ୍ତୁ ମନେ ରଖ, ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ରଲେଖା ଅମ୍ବାବାଲି, ଋତୁମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ତୋର ଯାହାକୁ ଦେଖି ହସିଦିଏ, ତାର ଡାଇଗ୍ରାମ ଯାଏ ବଦଲି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ! ହେଲେ ଏଇ ତ ସାଗର ମୋ ପାଖକୁ ଆସୁଛନ୍ତି, ତାହେଲେ ମୋ ମନ ଦୁଃଖ କରିବାର ବସିବାର ମୁଁ ଅଭିନୟ କରେ। ହଁ, ମନ ଦୁଃଖ କରି ବସିବାର ଅଭିନୟ କରେ।